ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲା ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଉଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚ ଏଣିକି ତଦନ୍ତ ଭାର ନେଉଛି। ଆଗକୁ ଇନଭେଷ୍ଟିଗେସନ କେମିତି ହେବ, ତଦନ୍ତ କୋଉ ଦିଗରେ ଯିବ, କ'ଣ କରିବ, ଏ ସବୁକିଛି ନିର୍ଭର କରୁଛି କ୍ରାଇମବ୍ରାଞ୍ଚ ଉପରେ। ବଡ଼ ଖବର ବର୍ତ୍ତମାନ ସମୟରେ, ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା କ୍ରାଇମବ୍ରାଞ୍ଚ ଆଗକୁ ତଦନ୍ତ କରିବାକୁ ଯାଉଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନେକ ବିଚାର ବିଭାଗୀୟ ତଦନ୍ତ ନେଇ ମଧ୍ୟ ଦାବି କରୁଥିଲେ। ସେପଟେ ତଦନ୍ତ କରିବ ମହିଳା ଏବଂ ଶିଶୁ ବିରୋଧୀ ଅପରାଧ ଶାଖା। କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ତାର ମହିଳା ଓ ଶିଶୁ ବିରୋଧୀ ଶାଖା ଯାହା ରହିଛି କ୍ରାଇମବ୍ରାଞ୍ଚର, ସେ ଶାଖାଟି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ଶୁଣିବାକୁ ଯାହା ବଡ଼ ଖବର ଆସି ପହଞ୍ଚୁଛି। ଏବଂ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯିବା ସହିତ କ୍ରାଇମବ୍ରାଞ୍ଚର ଯେଉଁ ଶିଶୁ ଏବଂ ମହିଳା ବିରୋଧୀ ଯେଉଁ ଅପରାଧର ଶାଖା ରହିଛି, ସେ ୱିଙ୍ଗଟି, ସେ ଶାଖାଟି କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ନେବେ। ଏବଂ ଆଗକୁ ପୋଲିସ କେତେ ତଦନ୍ତ କରିଛି, ସେ ତଦନ୍ତର ଦିଗ କେମିତି ଥିଲା, କେଉଁ କେଉଁମାନଙ୍କର ତ୍ରୁଟି ଥିଲା ଇନଭେଷ୍ଟିଗେସନ, ପୋଲିସ ମଧ୍ୟ କାଠଗଡ଼ାକୁ ଆସୁଛି। ପ୍ରିନ୍ସିପାଲ ଗିରଫ ହୋଇଛନ୍ତି, ଏଚ୍ଓଡି ସମୀର ସାହୁ ଗିରଫ ହୋଇଛନ୍ତି, ନିଲମ୍ବନ ହୋଇଛନ୍ତି ଉଭୟ। ଏବଂ ଏ ପୁରା ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ଏ ଦିଗକୁ, ଏ ତଦନ୍ତକୁ ଆଉ ଏକ ନୂଆ ମୋଡ଼ ଦେବ କି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଆମ ସହିତ ଆଲୋଚନା ପାଇଁ ଜ୍ୟୋତି ପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଉଛି।
ଦେଖନ୍ତୁ, ବିଧିବଦ୍ଧ ଭାବେ ଯାହା ପୋଲିସ ମୁଖ୍ୟାଳୟରୁ ସୂଚନା ଆସୁଛି ଯେ ବାଲେଶ୍ୱର ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଅଫିସିଆଲି ତାର ଅର୍ଡର ଆସିଛି। ବିନୟତୋଷ ମିଶ୍ର ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ଡିଜି, ସିଏ ଏନେଇ ମଧ୍ୟ କହିସାରିଛନ୍ତି ଆଉ ପ୍ରେସ ରିଲିଜ ମାଧ୍ୟମରେ ବିସ୍ତୃତ ସୂଚନା ଆସୁଛି। ଏବଂ ଦୁଇ ଜଣିଆ କମିଟି ତଦନ୍ତ କରିବେ। ଡିଏସପି ଇମନ କଲ୍ୟାଣ ନାୟକଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତା ସହିତ ତଦନ୍ତ ଅଧିକାରୀଙ୍କୁ ସହଯୋଗ କରିବେ ଇନ୍ସପେକ୍ଟର ପାଞ୍ଚାଲି ରାଉତ, ଯାହା ତାଙ୍କର ଯୋଉ ଅଫିସିଆଲ ଅର୍ଡର ଆସିଛି। କାରଣ ଘଟଣା ଘଟିବାର ଠିକ ଗୋଟିଏ ଦିନ ପରେ ଆପଣ ଦେଖିଥିବେ, କ୍ରାଇମବ୍ରାଞ୍ଚ ନିଜ ଆଡୁ ଏଇ ମାମଲାଟି ମଧ୍ୟ ନେଇଥିଲା। କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ମୁଁ କହୁଥିଲି ଇମନ କଲ୍ୟାଣ ନାୟକଙ୍କୁ, ସିଏ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିଥିଲେ ଏବଂ ସହଦେବ ଖଣ୍ଟା ପୋଲିସକୁ ମଧ୍ୟ ପଚରା ଉଚରା କରିଥିଲେ ଏବଂ ତାର ଅଫିସିଆଲ ଅର୍ଡରଟି ଆଜି ଆସିଛି କ୍ରାଇମବ୍ରାଞ୍ଚ ତଦନ୍ତ। କାରଣ ଏଇ କଥା ସ୍ପଷ୍ଟ କରି ରଖିବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ସେତେବେଳେ ଆରମ୍ଭ କରିସାରିଛି, ମାମଲାର ମଧ୍ୟ ସବୁକିଛି ଅନୁଧ୍ୟାନ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର ଟିମ୍ ଯାଇଥିଲେ, କିନ୍ତୁ ଅଫିସିଆଲି ଆଜି କୁହାଗଲା ଯେ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ତଦନ୍ତ କରିବ। କାରଣ ସାରା ଓଡିଶା ଅପେକ୍ଷା କରିଛି ଯେ ପରବର୍ତ୍ତୀ
ଜ୍ୟୋତିପ୍ରକାଶ, ପୂର୍ବରୁ ତ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ, ଏବେ ପୁଣି ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେବା, ୟାକୁ ନେଇକି ଟିକେ କ୍ଲାରିଟି ଆଣିବେ କି?
କ୍ଲାରିଟି ଏଇଆ ଯେ ଯେହେତୁ ବିନୟତୋଷ ମିଶ୍ର ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚ ଡିଜି, ଯୋଉ କଥା ସେ ଅର୍ଡରଟି ବାହାର କରିଛନ୍ତି, ଅଫିସିଆଲ ଅର୍ଡର ବାହାରି ନଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ନିଜ ଆଡୁ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ତେଣୁ ତଦନ୍ତ ଅଧିକାରୀ କଲ୍ୟାଣ ନାୟକଙ୍କୁ ଦିଆଯାଉଛି, ତା ସହିତ ପାଞ୍ଚାଲି ରାଉତଙ୍କୁ ଦିଆଯାଉଛି। ଅଫିସିଆଲି ଅର୍ଡରଟି ଏବେ ବାହାରୁଛି। ତେଣୁ ଅପେକ୍ଷା ରହିବ ଏଇ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବାସ୍ତବ ବା ପ୍ରକୃତ ଦୋଷୀଙ୍କ ପାଖରେ ପହଞ୍ଚୁଛି କି ନାହିଁ। ସାରା ଓଡିଶାବାସୀ ଅପେକ୍ଷା କରିଛନ୍ତି, ଦୁଇ ଜଣଙ୍କ ବ୍ୟତୀତ ତୃତୀୟ ଜଣଙ୍କ ଉପରେ କିଛି ଆକ୍ସନ ହବ କି? ସ୍ଥାନୀୟ ପୋଲିସ, ସହଦେବ ଖଣ୍ଟା ପୋଲିସର ଭୂମିକାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ଉଠୁଛି ଯେ ସେମାନେ, ଆପଣ ଦେଖୁଥିବେ, କେସ୍ ଦାୟର କରି ବସି ଯାଇଥିଲେ, ସେମାନେ କୌଣସି ପଦକ୍ଷେପ ନେଇନଥିଲେ, ଯାହାକୁ ନେଇ ଅନେକ ପୁଳା ପୁଳା ପ୍ରଶ୍ନ ଉଠୁଛି। ତେଣୁ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କାରଣ ଘଟଣା ଯୋଉ ଦିନ ଘଟିଲା ତା ପରଦିନ କ୍ରାଇମବ୍ରାଞ୍ଚ ମଧ୍ୟ ଏଫଏମ୍ କଲେଜରେ ପହଞ୍ଚିଥିଲା, ସବୁ କିଛି
ସେ ଯୋଉ ଟିମ୍ ଯାଇଥିଲେ, ଯୋଉ ଟିମ୍ କଲେଜ ଯାଇଥିଲେ, ତଥ୍ୟ ସଂଗ୍ରହ କରିଥିଲେ, ସେଇ ଟିମ୍ ଏବେ ତଦନ୍ତ ଆଗକୁ ନେବେ ନା ଆଉ କିଛି ଅଧିକାରୀ ଆସେମ୍ବଲ ହେଉଛନ୍ତି?
ନା, ସେଇ ଯିଏ ଟିମ୍ ଯାଇଥିଲେ ଡିଏସପି ଇମନ କଲ୍ୟାଣ ନାୟକ, ସେ ହିଁ ତଦନ୍ତର ଦାୟିତ୍ୱକୁ ଆଗକୁ ବଢେଇବେ। ସେ ତଦନ୍ତକୁ ଆଗକୁ ନେବେ, କଣ ଦରକାର ସବୁ କିଛି ସିଏ ହିଁ ମନିଟର କରିବେ, ପଚରା ଉଚରା କରିବେ, କାହାକୁ ପଚରା ଉଚରା କରାଗଲାଣି ବର୍ତ୍ତମାନ ସୁଦ୍ଧା ଏବଂ କଣ କଣ କିଛି ପ୍ରମାଣ ମିଳିଲାଣି କି, ଏବଂ ଏଇ ଯୋଉ ଝିଅଟି ପୂର୍ବରୁ ଥାନାରେ ଏଫଆଇଆର କରିଥିଲେ କି ନାହିଁ, ଏବଂ ଏଫଆଇଆର ହେବା ପରେ ବା ଷ୍ଟେସନ ଡାଏରୀ ହେବା ପରେ ପୋଲିସ କାହିଁକି ଆଗକୁ ବଢି ନଥିଲା, ପଚରା ଉଚରା କରିନଥିଲା ଏବଂ କାହା କାହା ନାଁରେ ପୋଲିସ ସନ୍ଦେହ କରୁଛି, ତାର ସବୁ ଦିଗ ଯୋଉ ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି, ସେ ସଂକ୍ରାନ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ସବୁ କିଛିର ପର୍ଦ୍ଦାଫାଶ କରିବ। ତେଣୁ ଗୋଟିଏ ପଟେ ଆପଣ ଦେଖୁଥିବେ ବିରୋଧୀ ବିଚାର ବିଭାଗୀୟ ତଦନ୍ତର କଥା କହୁଛନ୍ତି ଏବଂ ସରକାର ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରୁଛନ୍ତି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତର ଅର୍ଡର ଆସୁଛି, ଅନ୍ୟପଟେ ସରକାର ଆଉ କିଛି ତଦନ୍ତ ଆଗକୁ ନଉଛନ୍ତି କି? କାରଣ ବାରମ୍ବାର ଆପଣ ଦେଖୁଥିବେ ମନ୍ତ୍ରୀ କହୁଛନ୍ତି ଠୋସ୍ ପଦକ୍ଷେପ ନେବେ ସରକାର, ବଡ ପଦକ୍ଷେପ ନେବେ ବୋଲି କହୁଛନ୍ତି। ଗତକାଲି ଆପଣ ସୁରେଶ ପୂଜାରୀଙ୍କର ଶୁଣୁଥିଲେ, ଆଜି ଆପଣ ପୃଥ୍ୱୀରାଜ।
ନିହାତି ବଡ଼ ପଦକ୍ଷେପ ନେବେ ବୋଲି କହୁଛନ୍ତି। ସେପଟେ ତଦନ୍ତରେ କିଭଳି ଟ୍ରାନ୍ସପରେନ୍ସି ରହିବ ବା ସ୍ୱଚ୍ଛତା ରହିବ ତାକୁ ନେଇକି ସରକାର ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ନିଜ ଆଡୁ ମାମଲା କରିଥିଲା, ଏବେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି, ଯେଉଁଥିରେ ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କୁ ଏ ତଦନ୍ତ ଦାୟିତ୍ୱ ଦିଆଯାଉଛି। ପୂର୍ବରୁ ଦୁଇ ଜଣିଆ ଟିମ୍ ଏଫ୍ଏମ୍ କଲେଜ ଯାଇଥିଲେ ଏବଂ ତଦନ୍ତ କରି ତଥ୍ୟ ସଂଗ୍ରହ କରିଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଅଧିକ ଆଲୋଚନା ପାଇଁ।